ଆପଣଙ୍କ ସ୍କ୍ରିନ୍ରେ ଚାଲୁଥିବା ଏ ଫଟୋକୁ ଟିକେ ଭଲ କରି ଦେଖିନିଅନ୍ତୁ। ଇଏ ହେଉଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ଅଭିନେତା, ଯାହାଙ୍କ ନାଁ ହେଉଛି ଗୁରୁ ପୃଷ୍ଟି, ଯାହାଙ୍କର ଏଇ ଏବେ ଏବେ ମୃତ୍ୟୁ ଘଟିଯାଇଛି। ଆଉ ଗୁରୁଙ୍କ ସହିତ ଥିବା ଏଇ ଝିଅ ଜଣକ ହେଉଛନ୍ତି ଜଣେ ଯାତ୍ରା ଅଭିନେତ୍ରୀ, ଯାହାଙ୍କ ନାଁକୁ ନେଇ ଗୁରୁଙ୍କ ନାଁ ସହିତ ଏବେ କୁଆଡ଼େ ଖୁବ୍ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଯେତେଦିନ ପର୍ଯ୍ୟନ୍ତ ଗୁରୁ ପୃଷ୍ଟି ବଞ୍ଚିଥିଲେ, ଜୀବନ୍ତ ଥିଲେ, ଯାତ୍ରାରେ ଅଭିନୟ କରୁଥିଲେ, ସେତେଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ଗୁରୁଙ୍କ ମୃତ୍ୟୁ ପରେ ପରେ ଏମିତି କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଗୁରୁଙ୍କ ସହିତ ଏହି ଝିଅର ଚେହେରା, ଏହି ଝିଅର ନାଁ ମଧ୍ୟ ସବୁଠି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ପୂର୍ବରୁ କୁଆଡ଼େ ଏହି ଯୁବତୀଙ୍କୁ ନେଇ ଗୁରୁଙ୍କ ପରିବାରରେ ଅନେକ ଅଶାନ୍ତି ଲାଗି ରହିଥିଲା, ଅନେକ ଝଗଡ଼ା ଝାଣ୍ଟି ମଧ୍ୟ ହୋଇଥିଲା। କିନ୍ତୁ ସେଇଠି ଗୁରୁ ଗୋଟିଏ କଥା କହିଥିଲେ, ଏହି ଝିଅ କେବଳ ମୋର ଭଉଣୀ ଥିଲା, ଭଉଣୀ ଛଡ଼ା ଆଉ କିଛି ନଥିଲା, ଭଉଣୀ ଛଡ଼ା ସେ ଆଉ କୌଣସି ନଜରରେ ମଧ୍ୟ ଦେଖୁନଥିଲେ। କିନ୍ତୁ ଯେତେବେଳେ ଦର୍ଶକ ବନ୍ଧୁ ଗୁରୁଙ୍କ ମୃତ୍ୟୁ ହୋଇଯାଇଥିଲା, ଗୁରୁଙ୍କ ମୋବାଇଲରୁ ଏହିଭଳି ସବୁ ଫଟୋ ସାମ୍ନାକୁ ଆସିଥିଲା ଆଉ ଏ ଝିଅ ସହିତ କରାଯାଇଥିବା ସବୁ ଚାଟିଂ, ସବୁ ମେସେଜ ପଦାରେ ପଡ଼ିଥିଲା, ସେତିକି ବେଳେ ଏବେ ଏହି ଝିଅକୁ ନେଇ ସବୁଆଡ଼େ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ହଁ ଆଜ୍ଞା, ଏ ଯାତ୍ରା ଅଭିନେତ୍ରୀ ଜଣକ କୁଆଡ଼େ ଗୁରୁଙ୍କ ସହିତ ମଧ୍ୟ ସମ୍ପର୍କରେ ଥିଲେ ବୋଲି ଏବେ ସମସ୍ତେ ସନ୍ଦେହ କରୁଛନ୍ତି। ଏମିତିକି ନିଜେ ଗୁରୁ ପୃଷ୍ଟିଙ୍କ ସ୍ତ୍ରୀ ମଧ୍ୟ ଏନେଇ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି କି ମୋ ସ୍ୱାମୀଙ୍କ ସହିତ ସେଇ ଝିଅର କୁଆଡ଼େ ଅନୈତିକ ସମ୍ପର୍କ ମଧ୍ୟ ଥିଲା, ଦୁଇ ଜଣ ପ୍ରେମ ସମ୍ପର୍କରେ ଥିଲେ ବୋଲି ନିଜେ ଯୁକ୍ତି ବାଢ଼ିଛନ୍ତି ଗୁରୁଙ୍କ ସ୍ତ୍ରୀ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଗୁରୁ ଏହି ଯୁବତୀଙ୍କୁ ନିଜ ଭଉଣୀ ବୋଲି କହୁଥିଲେ, ସେତିକିବେଳେ ଏହି ଫଟୋ ସାମ୍ନାକୁ ଆସିଥିଲା। ଆଉ ଏହି ଫଟୋ ଦେଖିଲା ପରେ ନିଜେ ସ୍ତ୍ରୀ କହିଛନ୍ତି କି ନିଜ ଭଉଣୀ ସହିତ ଏମିତି କିଏ କରିପାରେ କି? ତା ସହିତ ଗୁରୁଙ୍କ ସ୍ତ୍ରୀ ଆଉ ଗୋଟିଏ ଅଭିଯୋଗ ମଧ୍ୟ ଆଣିଛନ୍ତି କି ଗୁରୁଙ୍କର କୌଣସି ଆକ୍ସିଡେଣ୍ଟ ହୋଇନାହିଁ କିମ୍ବା ଦୁର୍ଘଟଣାରେ ତାଙ୍କର ଜୀବନ ଯାଇନାହିଁ, ବରଂ ତାଙ୍କୁ କୁଆଡ଼େ ଜାଣିଶୁଣି ମାରି ଦିଆଯାଇଛି, ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି, ଗୁରୁଙ୍କୁ ଫସେଇ ଦିଆଯାଇଥିଲା ଆଉ ସେଇ ଫସେଇବା ଭିତରେ ତାଙ୍କୁ ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଭଦ୍ରକ ଧାମନଗର ଅଞ୍ଚଳରେ ଗୁରୁଙ୍କର ଅଭିନୟ ଥିଲା, ଗୁରୁଙ୍କର ଯାତ୍ରାପାର୍ଟି ପଡ଼ିଥିଲା, ସେତେବେଳେ ଗୁରୁ ବାଇକ୍ ଯୋଗେ ଯାତ୍ରାପାର୍ଟିକୁ ଯାଉଥିଲେ ଆଉ ସେତିକିବେଳେ ହଠାତ୍ ତାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ସେଇଠି ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଦୁର୍ଘଟଣାର 3-4 ଘଣ୍ଟା ପୂର୍ବରୁ ସନ୍ଧ୍ୟା ସମୟରେ ଗୁରୁଙ୍କ ସହିତ ଏମିତି ଗୋଟିଏ ରାସ୍ତା ମଝିରେ ଝଗଡ଼ା ହୋଇଥିଲା, ଯେଉଁ ଝଗଡ଼ାରେ ଗୋଟିଏ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ସମସ୍ତେ କହୁଥିଲେ କି ସେଇ ଦୁର୍ଘଟଣାର ରାଗ ରଖି କୁଆଡ଼େ ଗୁରୁଙ୍କୁ ମାରି ଦିଆଯାଇଛି। କିନ୍ତୁ ଦୁର୍ଘଟଣାରେ ଥିବା ଏହି ଯୁବକ ଜଣକ ନିଜେ ଗଣମାଧ୍ୟମ ଆଗକୁ ଆସିଥିଲେ ଏବଂ ସମସ୍ତ ସତ ଘଟଣା କହିଥିଲେ। ଆଉ ପରେ ପରେ ଏହିସବୁ ମେସେଜ, ଏହିସବୁ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ପ୍ରକୃତରେ ଏହି ଯୁବତୀ ଜଣକ ଗୁରୁଙ୍କର ଭଉଣୀ ଥିଲେ ନା ଆଉ କିଛି ଥିଲେ? ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ମଧ୍ୟ ଯାଉଛି। Bureau report, A1 Odia.